ଆଈ ମୋର ବେଣୀ ପକେଇ ଦେଉଛି, 5 ଟିକିଆ ବେଣୀ। ଆଈ ସରି ବୋଉ। Friends, good morning. ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସମସ୍ତେ ସକାଳୁ ସକାଳୁ ରେଡ଼ି ହେଇଗଲେଣି ଡ୍ରେସ୍ ପତ୍ର ପିନ୍ଧିକି ମନ୍ଦିର ଯିବା ପାଇଁ। ମୁନା ଏଠି ସଜଉଛି। ଆଉ ବୋଉ ଏଠି ମୁଣ୍ଡର ବେଣୀ ପକେଇ ଦେଉଛନ୍ତି ମୋର। ଆଉ ସମସ୍ତେ ରେଡ଼ି ହେଇଗଲେଣି, ମୁଁ ଏକା ପିନ୍ଧିବି। ବେଣୀଟା ପକେଇ ସାରିଲେ ଆମେ ସବୁ ବାହାରିବୁ ମନ୍ଦିର। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିକି ଗୋଟେ କମେଣ୍ଟ ବି କରନ୍ତୁ। ଆଉ ଭିଡ଼ିଓରେ ଥାଆନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ, ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଚାବିବୁ ଯେ ଚାବିବୁ। ଏବେ ସମସ୍ତେ ବାହାରି ପଡ଼ିଲୁ, ସମସ୍ତେ ରେଡ଼ି ହେଇଗଲୁ। ଏବେ ଯିବା ପାଇଁ ମନ୍ଦିର। ବେଳା ହେଉଛି, ମୋ ନୂଆ ଶାଢ଼ୀ ଗଲୁ, ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲୁ। ଶାଢ଼ୀ ଡେରି ହେଇଗଲାଣି, ଟାଇମ୍ ଆସି 7ଟା ବାଜିଲାଣି। ଆଜି ହେଉଛି ହେ ସୁସୁ କରିଦେଲା। ମୁଁ ଦେ, ମୁଁ ଦେ, ଆମେ ଦୁନୁ। ହଁ, ମୁଁ ତମେ କହିବୁ ଆସ କିଛି କହିବୁ।
ପଡ଼ିଯିବ।
ସେ କୂଅ ଭିତରେ ନା ଗୋଟେ ଏଡି ବଡ।
ତୁ କୂଅ ବୁଡୁଛୁ, ସେ ଯିବନି ଉଠିବାକୁ। ସେ ଟିକେ ପିଲାଟା ତୁ ଯାହା କହିବୁ।
ଚାଲେ, କୂଅକୁ କେହି ଯାନି। ବଡ଼ କୂଅ ଲୋ ମାପୋ, ଏଟା ବଡ଼ କୂଅଟେ, ସେଠି ଗଳି ପଡ଼ିବ କି ସେ?
ଭିତରେ ଦେଖୁନୁ ଗୋଟେ ଏଡି ବଡ କଇଁଚ।
ନାଇଁ, ଯା ନା, ସେଠି ଶିଉଳି ଲାଗିଛି କି କୂଅରେ ପଡ଼ିଯିବୁ। ମୋ ପୁଅ ରେଡ଼ି ହେଇଗଲାଣି, ଜିନ୍ ପ୍ୟାଣ୍ଟ ସାର୍ଟ ବୁଟ୍ ପିନ୍ଧିକି। ଆମେ ସବୁ ଏଇନେ ମନ୍ଦିର ଯିବୁ ପିଙ୍କୁନ ଭାଇ ପାଖକୁ। ପିଙ୍କୁନ ଭାଇ ଏବେ ମନ୍ଦିରରେ ଅଛି। ଆଉ ଦେଖି ତୋ ଗେଟଅପ୍, ଚକୋଲେଟ୍ ଖାଲି ଚୋବେଇ ଚାଲିଛି। ଏବେ ରେଡ଼ି ହେଇଗଲୁଣି, ଏବେ ସମସ୍ତେ ବସିକି ଗାଡ଼ିରେ ଯିବୁ ହେରି ଠାକୁରଙ୍କ ପାଖକୁ। ସେଠି କ'ଣ ହେଉଛି ଆପଣମାନଙ୍କ ସହିତ ସବୁ ସେୟାର ହେବ। ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ବର୍ଷା ବି ଟିକେ କମିଛି, ଯାହା ବର୍ଷା ଛାଡ଼ିଯାଉ, ଆଜି ଗୋଟେ ଭଲରେ ଭଲରେ କାମ ହେଇଯାଉ ମୋ ପିଙ୍କୁନୁର। କ'ଣ କରୁଛନ୍ତି ଆପଣମାନେ ଚାଲନ୍ତୁ ଦେଖିବେ।
ହୁଁ, ଯିବା।
ଚାଲ ରେ।
ତୁ ମୁନା ବ୍ୟାଗ୍ ପତ୍ର ଧରି ଠିଆ ହେଇଗଲେଣି। ଭାଇ ଡାକେ, ମୁନା ଡାକୁଛି।
ନା।
ଆମେ ଏବେ ବାହାରିଲୁ। ରାସ୍ତା ସାରା ଖାଲି ପାଣି, ପଙ୍କ, କାଦୁଅ। ଆରେ ନାଲି ମାଟି, ପଙ୍କ ତ ଜଣା ପଡ଼ିବନି। ନାଲି ମାଟି ମେରା ଆଡ଼େ ପାଣି ହେଇଯାଇଛି ବହୁତ ସାରା। ତମେ ସବୁ ଏଇଠି, ମୁଁ ହନଉଛି ସାର୍ କୁଆଡ଼େ ଗଲେ ବୋଲି। ଦିଅ ମତେ ଦିଅ, ସେଠୁ କଷ୍ଟ।
ଆಯ್ୟୋ ମାମା, ଶାଢ଼ୀ କୁଆଡ଼େ ଯାଉଛି? କେଜାଣି।
ଆରେ ଏଇଠି ଆଣିବାକୁ ସିଆଡ଼େ। ଆରେ।
ବାବା, ଆସ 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 ଆସ। ସେଇଠି ବସ, ସେଇଠି ସେଇଠି ସେଇଠି। ସେପଟେ ହେଇ ବସ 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 ପଡ଼ ବସ ପଡ଼ ବସ ପଡ଼ ବସ ପଡ଼ ବସ ପଡ଼। ଆରେ ମୁନା ଭାଇ ଆସ।
ଯିବେ ସେମାନେ, ତାଙ୍କ ପିଲା ଟିଉସନ ତ ସେମାନେ ତ ଆସିବେ। ଆଉ ଯୋଉ ଲୋକ ଆସିବେ, ଯେତିକି ସେଥିରେ ଆଉଛନ୍ତି, ଆଉ ଯୋଉ ପଛରେ ଆସିବେ, ସେଥିପାଇଁ କାହିଁ ଗାଁରେ।
ଫଟୋ।
ହ୍ୟାଲୋ ହ୍ୟାଲୋ, ହଁ ନା ଫଟୋ ଉଠା କହିଲ ପରା।
ଜବତି ଦଉ ଦଉ କହ ଏତେ କାଇଁ ଭଲ ପାଉ?
ଏପଟେ ବେଶୀ ପାଣି ପଶିନି ନା, ବିଲରୁ ଅଛି।
ମନ କଥା ବୁଝି ଯାଉ।
ଏପଟେ ବେଶୀ ପାଣି ପଶିନି ନା, ବିଲରୁ ଅଛି।
କାଇଁ ଭଲ ପାଉ, କହରେ କହ, ଏତେ କାଇଁ ଭଲ ପାଉ?
ମା, କେତେ ବଡ ପାହାଡ, ପୁରା କ୍ଲିୟର ଦେଖାଯାଉଛି, ଭଗବାନ! ପାହାଡ ପୁରା କ୍ଲିୟର ଦେଖାଯାଉଛି।
ନି ସା ନି ରେ ସା ରେ ଗା ରେ ସା
ରୋଡ ସକାଳୁ ସକାଳୁ ଆମେ ବାହାରିଛୁ ଏବେ।
ରେ ସା ସା।
ପାହାଡ କେମିତି ଦେଖାଯାଉଛି। ଆଗ ପଟେ କ୍ୟାମେରାରେ ବେଶୀ ବଡ ଦେଖାଯାଉନି ପାହାଡ।
ବୁଲିବା ଟିକେ।
କି
ଆଜି ଆଜି।
ଦେଖନ୍ତୁ, ପୁରା ପାହାଡ ଦେଖାଯାଉଛି। ସୁନ୍ଦର ପାହାଡ ଦେଖାଯାଉଛି। ଇଚ୍ଛା ହଉଛି ସେ ପାହାଡରେ ଚଢିବାକୁ।
ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
କେତେ କନିଆରି ଫୁଲ ଫୁଟିଛି। ଫୁଲ ଦେଖିଲେ ମତେ ବେଶୀ ମୁଁ ସକାଳୁ ଉଠିଲେ ଫୁଲ ତୋଳିକି ଦିଏ।
ମୋ ହସ ଖୁସିର ତୁ
କେତେ କନିଆରି ଫୁଲ ହେଇଛି ଗଛରେ। ଆମ ଘର ଇଆଡ଼େ ହେଇଥାନ୍ତା, ମୁଁ ଡେଲି ଫୁଲ ତୋଳିକି ଠାକୁରଙ୍କୁ ଦିଅନ୍ତି।
ମୋ ଫୁଲେଇ ଗେହ୍ଲେଇ ମୋ ସୁନା ମଇନା।
ଆମ ଗଛରେ
ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଆ, ଚିହ୍ନିଲୁ କେମିତି କହ?
ଆଜିର ଏ ପ୍ରେମ ନୁହଁ, ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ଭାବିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ହଁ, ଏତେ କାଇଁ ଭଲ ପାଉ, କହରେ କହ, ଏତେ କାଇଁ ଭଲ ପାଉ?
ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଛି ପାହାଡ଼। ପାହାଡ଼ ପାହାଡ଼ ସୁନ୍ଦର। ଜୁମ୍ କଲେ କଣ ହବ? ଏମିତି ତ ବଢ଼ିଆ ଦେଖାଯାଉଛି। ଜୁମ୍ କାଇଁ କରିବ? ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କ୍ୟାମେରାରେ। ଏଇଟା କଣ? ଏଇଟା କୋଉ ଫ୍ୟାକ୍ଟ୍ରି? ଫ୍ୟାକ୍ଟ୍ରି ଧୂଆଁ ସବୁ ଉପରେ ବାହାରିବ। ଏଇଟା ପାଉଚ ପାଣି କମ୍ପାନୀ ବୋଧେ।
ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି? ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ପାହାଡ଼ ଦେଖିଲେ ଏତେ ମନ କନକନ
ଓ ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ହଁ, କୋଉଠୁ ଶିଖିଲୁ ଏ ଚାଲି ଚଳଣି? ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନରେ କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ଏଇଟା ହେଉଛି ଭଗବତୀ ଦେବୀ ମନ୍ଦିର।
ଚାଲ ଚାଲ।
ଆସ, ଏ ଭିତରେ ଅଛି।
ଏ ଆ।
ଡାକୁନ।
ଆମେ ଏବେ ଭଗବତୀ ମନ୍ଦିର ଆସିଲୁ ବୁଲିବା ପାଇଁ। ମୁଣ୍ଡ ଆମର ମୁଣ୍ଡ।
ଏ ଭିଡ଼ିଓ ଗୋଟେ କଣ କାଟି ଭିଡ଼ିଓ ଏଇଟା ମାରିଦେଲେ, ଏଇଟା ମାରିଦେଲେ ଆଉ ଉଠେଇବେନି। କର।
ସେମାନେ ଯାଇଥିଲେ ସେଠି।
ଦଉଛି।
10 ଟଙ୍କା ଦବ ହେଲା, 30 ଟଙ୍କା, 30 ଟଙ୍କା ଦବ, 40 ଟଙ୍କା।
ହଁ, ଦଉ, ବ୍ୟସ୍ତ ହୁଅନି।
ହଁ, ଚଲ ଚଲ। ଟପକି ଚାଲ।
ଭଗବତୀଙ୍କ ଦର୍ଶନ ସରିଗଲା। ଆସେ ଏଇ ଝିଅ। ତାପରେ ଦର୍ଶନ ସରିଗଲା। ଏବେ ଯାଉଛୁ ଆମେ କିଛି ଖାଇ ପିଇ ନେବୁ, ତାପରେ ଯିବୁ ମନ୍ଦିରକୁ ବାହାରିକି। ତାରିଣୀଙ୍କ ମନ୍ଦିରକୁ ଯିବାର ଅଛି। ତା ଭିତରେ ଜମା ଫଟୋ ଉଠିବାକୁ, ଭିଡ଼ିଓ କରିବାକୁ ମନା କଲେ, ତ ସେଥିପାଇଁ ଭଗବତୀଙ୍କର ଫଟୋ ଭିଡ଼ିଓ କିଛି ହେଲାନି। ଏବେ ମନ୍ଦିର ଭିତରେ ଅଛୁ, କିନ୍ତୁ ମନ୍ଦିର ମାଆଙ୍କର ମାଆକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ମା ଭଗବତୀ ଦେଖିବାକୁ ମୋତେ ବହୁତ ହିଁ ଭଲ ଲାଗୁଛି। ଏପର୍ଯ୍ୟନ୍ତ ଯାଇକି ମୁଁ ତାଙ୍କ ମୁହଁକୁ ଅନେଇକି ଥିଲି। ବାଣପୁରରେ ଭଗବତୀ ଦେଖିନଥିଲି, ଆଜି ମୁଁ ଦେଖିଲି। ଦେଖିକି ବହୁତ ଖୁସି ଲାଗୁଛି, ମାନେ ତାଙ୍କ ମୁହଁକୁ ଅନେଇକି ରହିବା ପାଇଁ। କ'ଣ କ'ଣ ଆଣିଛ ଦେଖ। ବରା, ପିଆଜି, ବାଇଗଣୀ, ଚପ୍।